ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଗତକାଲି ମୁଁ ଆମ ଗାଁ ଯାତ୍ରାର କିଛି କ୍ଲିପ୍ସ ଭିଡ଼ିଓ ଜରିଆରେ ଆପଣଙ୍କ ପାଖରେ ପହଞ୍ଚିଥିଲି, ଯେଉଁଟାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଆପଣଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଯେଉଁଥିରେ କି ଆଉ କିଛି କ୍ଲିପ୍ସ ଅଛି। ତ ଯେଉଁ ଯେଉଁ କ୍ଲିପ୍ସ ମୋ ପାଖକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଆସୁଛି, ମୁଁ ସେୟାକୁ ଚେଷ୍ଟା କରୁଛି ଅପଲୋଡ଼ କରିବା ପାଇଁ। ତ ଯଦି ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟି ଦେଖିବା।
ସତରେ କି ଭାଗ୍ୟ ତମର କହିଲ! କୋଉ ଜନ୍ମରେ କି ପୁଣ୍ୟ କରିଥିଲ କେଜାଣି, ଆଜି ବାବାଙ୍କ ପାଖେ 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 ରହୁଛ ଆଉ କଣ ନୁହଁ? ଆଚ୍ଛା, ତମ ନାଁଟା?
ମୋ ନାଁଟା ହେଲା ଭଙ୍ଗା। ଆଉ ସୁନ୍ଦରୀ, ତମ ନାଁଟା କଣ ବା?
ମୋ ନାଁ କହିବି? ମୋ ନାଁ ହଉଛି ବିଞ୍ଚଣା।
ଶଳା କମିଗଲା ରେ।
ମାନେ?
ଭଙ୍ଗା ବିଞ୍ଚଣା ତ ଭଙ୍ଗା ବିଞ୍ଚଣା। ସା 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 ସା।
ଜୟ ଭାରତୀ ବାବାଙ୍କର ଜୟ, ଭାରତୀ ବାବାଙ୍କର ଜୟ।
ଶଳା ମୋ କଥା କଣ ହେଇଯାଉଛି ଆଉ। ଶଳା କି ଯୁଗ ହେଲା ରେ! କଳି ଯୁଗ, ବାବା ଗୁଡାକ ଖାଲି ରାମ ନାମ ଜପିବେ, ପ୍ରବଚନ ଦେବେ। ଆଉ ଶଳା ଗମ୍ଭାରୀ ଭିତରକୁ ଯାଇ ସେଠି ଶଳା କୁକୁଡ଼ା ମାଂସ ସାଙ୍ଗକୁ ବିଦେଶୀ ମଦ ଚିୟର୍ସ କରିବେ। ଏ ଆଉ ଏ ଶଳା ଯୋଉ ତରୁଣୀ ଗୁଡାକ ପଲଙ୍କ ସେବା ଦେବା ପାଇଁ ଜଗିକି ବସିଥିବେ, ବାବା ତ ଶଳା ତାକୁ ଖାଲି ମନେ ହୁକୁଥିବେ, ହୁକୁଥିବେ, ହୁକୁଥିବେ। ଏ ଶଳା ପ୍ରଭୁ ହେ, ମତେ ପାରି କର, ଆର ଜନ୍ମକୁ ମତେ ବାବା କର। ଏ ଶଳା
ହ୍ୟାଲୋ।
ଶଳା ନେଟିସେ ଫୋନ କଲାଣି ଭାଇ। ହଁ, ହଲେଇଲି ହଲେଇଲି ହଲେଇଲି।
ଆଚ୍ଛା, ତମ ବାବା ଫ୍ରି ଅଛନ୍ତି?
ନାଇଁ, ତମେ କଣ ବାବାଙ୍କ ମାତା ନା ଶଳା ବାବା ତମର ଘଇତା?
ସେ କଥା ନୁହେଁ, କଥା କଣ କି ମୋର 8 ବର୍ଷ ହେଲା ବାହାଘର ହେଲାଣି, ହେଲେ ମୋର ଏପର୍ଯ୍ୟନ୍ତ ହଉନି।
ହଉନି? ଶଳା ଲଙ୍ଗଳ ମୁନରେ ଧାର ନଥିବ, ନହେଲେ ଶଳା ପଥୁରିଆ ଜମି ପଡିଥିବ ବେ।
ନାଇଁ, କଥା କଣ କି ବାବା ଚାହିଁଲେ ମୋର ହବ।
ବାବା ଚାହିଁଲେ ହବ? କାଇଁ ଶଳା ଆମେ ଚାହିଁଲେ କଣ ହବନି?
ନାଇଁ।
ଥରେ ଚାନ୍ସ ଦେଇକି ଦେଖୁନ।
ନାଇଁ, କଥା ହେଇପାରିବନି।
ଆଉ? ଆଉ?
ବାବାଙ୍କ ବିଭୂତିରୁ ମୁଁ କେବଳ ପୁତ୍ର ଜନ୍ମ କରିବାକୁ ଚାହୁଁଛି।
ଓହୋ, ଏଇ କଥା ନା, ବିଭୂତିରୁ ପୁତ୍ର ଜନ୍ମ କରିବ ତ?
ବାବା ହିଁ ମତେ ପୁଅ ଦେବେ।
ହେ ରୁହ, ତମର ଯଦି ବିଭୂତି ଦରକାର ତୋର ମତେ ପଚାର। ମୁଁ ତ ପୁରା ଘାରେ ପାଣି ନେଇ ଆସିଥାନ୍ତି, ବିଭୂତି ତ ବସ୍ତେ ନେଇ ଆସିଥାନ୍ତି, ଗୋଳେଇଥାନ୍ତ ଆଉ ପିଇଥାନ୍ତ। ତାପରେ ଢକ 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 କରି ପିଇ ସାରିଲା ପରେ ଆରାମସେ ତ ସେଥିରୁ ବିଭୂତି ପୁତ୍ର ଜନ୍ମ ହବ, ଅଣ୍ଟିକି ପଡିବ। ଆଉ ଏଠିକି ଆସିବା କଣ ଦରକାର?
ମୁଁ ପରା ଆସିଗଲିଣି।
ଆସିଗଲେଣି? ତମର ପୁରା ଆଜି ମନସ୍କାମନାଟା ପୁରା ପୂର୍ଣ୍ଣ ହେଇଯିବ।
ହେଇ, ମୁଁ କଣ ଜାଣିନି କି ମହାଦେବଙ୍କୁ ଦର୍ଶନ କରିବାକୁ ହେଲେ ଆଗେ ବାସୁଆ ବଳଦକୁ କୁଣ୍ଢେଇବାକୁ।
ଜାଣିଛ, ପୁରା ମୋ ପାଖ କଥାଟା କହିଦେଲ ଆଉ। ଏଇ, ଶୁଣ ଶୁଣ, ଆଉ ଗୋଟେ କଥା, ବାବାଙ୍କ ନା ପ୍ରଥମେ ଯେତେବେଳେ ଲେଡିଜ ମାନଙ୍କୁ ଦେଖନ୍ତି, ଦ୍ୱାପର ଯୁଗ ଭାଷାରେ କଥା ହୁଅନ୍ତି।
ବୁଝିଲ? ତେଣୁ ବାବା ଯେତେବେଳେ ପ୍ରଥମେ ଦେଖା ହେଇଯିବେ, ତାଙ୍କୁ ତମେ ଭଲ ଭାବରେ ମୁଣ୍ଡିଆ ଫୁଣ୍ଡିଆ ମାରିବ। ତାପରେ
ଭଲ ପାଇବା ଉପରେ ପ୍ରବଚନଟି ଦେବୁ, ମାନେ ଲଭ୍, ଲଭ୍, ଲଭ୍। ଆପଣମାନେ ସମସ୍ତେ ଜାଣନ୍ତି, ଭଗବାନ ଭକ୍ତିକୁ ଭଲ ପାଏ, ବାପ ପୁଅକୁ ଭଲ ପାଏ, ସ୍ୱାମୀ ସ୍ତ୍ରୀକୁ ଭଲ ପାଏ, ବାପ ଭାଇ ଭଉଣୀକୁ ଭଲ ପାଏ, ପ୍ରେମିକା ପ୍ରେମିକକୁ ଭଲ ପାଏ, ଆଉ ଷଣ୍ଢ ଗାଈକୁ ଭଲ ପାଏ, କୁତା ଛେଳିକୁ ଭଲ ପାଏ। ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ କୁହେ, ଆମ ଆଶ୍ରମରେ ସମସ୍ତେ ମାନ୍ୟବର, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ।
ହଁ ବା।
ମାନେ ଲଭ୍ କରନ୍ତୁ। ମାନ୍ୟବର, ଆପଣମାନେ ବାବାଙ୍କ ଠାରୁ ଫୁଲ ବିଭୂତି ନେଇ ଆପଣମାନେ ଯାଆନ୍ତୁ, ଚାଲି ଯାଆନ୍ତୁ।
ଭକ୍ତଗଣ, ନିଅ ନିଅ, ବାବାଙ୍କ ବିଭୂତି ନିଅ ମୁଣ୍ଡିଆ କରିକି। ଯା ଯା, ବାବାଙ୍କୁ ମୁଣ୍ଡିଆ କର, ବିଭୂତି ନେଇକି ଯିବ ରେ। ସମସ୍ତ ମନୋକାମନା ପୂର୍ଣ୍ଣ ହବ। ଯେ ପାଖରେ ରହିବ, ସେ ହେଇଯିବ ରେ। ଯେ ବାହାରେ ରହିବ, ସେଇଭଳିଆ ଭାଗ ରହିବ। ଆମର ଜଣେ ନନା ଆସିଲେ। ହେଇକି ବାବା। 8 ବର୍ଷ ହେଲାଣି ତାଙ୍କର ପିଲାପିଲି ହେଇନି ତ ଆପଣ ପାଖକୁ ଆସୁଛନ୍ତି, ବିଭୂତି ନେଇକି ଯିବେ। ଏଇଠି ଧରୁ ମୁଣ୍ଡିଆ ମାର। ମୁଁ ଅଛି ବା, ଯାଅ। ଅଛି, ଯାଅ। ବାବା ସେ କଥା କହୁନାହାନ୍ତି। ବାବା କହୁଛନ୍ତି ଆମ ଆଶ୍ରମକୁ ଆସିବ କହିଲେ ଇଏ ଶାଢୀ ଚୁଡ଼ି କରିବନି। ଏଠିକି ଆସିବ କହିଲେ ଆଣ୍ଠୁ ଉପରକୁ, ନାଭି ଉପରକୁ ଏଠିକି ଆସିବାକୁ ହବ। କଥା କହି ଖାଲି ଆମ ମୁଣ୍ଡଟା ମତେ ବଦନାମ କରୁଛନ୍ତି। ମୁଁ ପୁରା ପାଖେ ପାଖେ ଅଛି ବା। ବାବାଙ୍କ ପିଏ ବା ମୁଁ। ଏଇ ସବୁ କାମ ମୋର କାଇଁ ଏମିତି ହଉଛ?
ତାହେଲେ ମୁଁ ରେଡି, ଆଉ ଜ୍ୟାକେଟ ଲାଗି ରେଡି ଅଛି।
ପୁରା ଆରାମସେ ଆଉ।
ଜୟ ଭାରତୀ ବାବାଙ୍କର।
ବାବା ଆଇଲେ।
ଜୟ ଭାରତୀ ବାବାଙ୍କର ଜୟ। ଭାରତୀ ବାବାଙ୍କର। ଜୀବନ ପଥ
ମାନ୍ୟବର, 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 ମାନ୍ୟବର ବସି।
ବାବା ବସି ପଡେ ରେ ପିଲେ, ବସ ବସ।
ଆଉ ତାପରେ ପାଳି ସେ ଜଗମୋହନ ଚମ୍ପତି ରାୟ ଆଉ ସେ ଶଳା ଅଜୁବେରା ଭଉଣୀ ବର୍ଷା। ମୋର ସେମାନଙ୍କୁ ଦରକାର। ବଳେ ବଳେ କୌଶଳେ ବର୍ଷାକୁ ଜଗମୋହନ ଚମ୍ପତି ରାୟ ପାଗଳ ପୁଅ ସହିତ ତାର ବାହାଘରଟା କରିଦେବାକୁ ପଡିବ। ଅଳିଆ ହଟିବାକୁ ପଡିବ। ଅଳିଆ, ଅଳିଆ, ଅଳିଆ।
ତାହେଲେ କଣ କରିବ?
କଣ କରିବି ମାନେ, ସେଇଟାକୁ ମୁଁ ଏନକାଉଣ୍ଟର କରିଦେବି, ନହେଲେ ଫାଶୀ ଖୁଣ୍ଟରେ ଚଢେଇ ଦେବି।
ନାଇଁ ମା।
ତମ ପରିଚୟ?
ନାଇଁ, ସେ ଗୋଟେ ଜଙ୍ଗଲୀ ଜାନୁଆର, ତମେ ତାର କିଛି କରିପାରିବନି।
ଚୁପ୍ କର। ତମକୁ ଟିକେ ଲାଜ ଲାଗୁନି? ସାମାନ୍ୟ ଗୋଟେ ଗେଳା ଭୟରେ ତମେ ପାଟି ବନ୍ଦ କରି ରଖୁଛ। ନନସେନ୍ସ କହୁଛ।
ହଁ ମା, ଜାଣି ମା, ମଉସା ବୋଲି ଡାକିଲୁ ଯେତେବେଳେ,
ତୁ ଏତେ ବାଟ ଚାଲି ଚାଲି କରି ଆସିଛୁ, ଦିଟା ଏ ମଉସା ଠାରୁ କୋଳି ଖାଇବନି? ବାଟ ବି ସରିଯିବ, ତ କୋଳି ବି ଖାଇ ଖାଇ ଚାଲିଯିବ।
ମୋ କୋଳି ବି ସରିଯିବ, ବାଟ ବି ସରିଯିବ, ମୋ କୋଳି ବି ସରିଯିବ।
କୋଳି ଦେଇଦେବ ଏ ମରିବୁ।
So
sir, ମୁଁ ସେଇ କଥା ତାଙ୍କୁ ବି କହିଦେଇଥିଲି।
ତମେ ଜଣେ ଟେରରିଷ୍ଟ।
ଇନ୍ସପେକ୍ଟର, ତୁ କାହା ସାଙ୍ଗରେ କଥା କହୁଛୁ ଜାଣିପାରୁଛୁ?
ଇନ୍ସପେକ୍ଟର ନୁହଁ ବେ, ସୂର୍ଯ୍ୟ ରାୟ ବାହାଦୁର। ଏ ସୂର୍ଯ୍ୟ ହାତରେ ଆଙ୍ଗୁଠି ଉଠେଇବୁ ତ ଜଳିଯିବୁ। ଏ ଖାକି ପୋଷାକର ବର୍ଦ୍ଦି କସମ ଖାଇ କହୁଛି ତତେ, ମୁଁ ଛାଡ଼ିବିନି। ପ୍ରମାଣ କରି ଦେଖେଇ ଦେବି ଯେ ତୁମେ ମାନେ ଜଣେ ଜଣେ ଦେଶଦ୍ରୋହୀ କ୍ରିମିନାଲ।
ଇନ୍ସପେକ୍ଟର!
ମୁଁ ବି ସେଇ କଥା ତାଙ୍କୁ କହିଦେଇଛି ସାର୍।
ଓହୋ, ତୁମେ ଚୁପ୍ କର। ତୁମମାନଙ୍କ ପୁଲିସ ଡିପାର୍ଟମେଣ୍ଟ ପାଇଁ ଏ ପୁଲିସ ଡିପାର୍ଟମେଣ୍ଟ ବଦନାମ ହେଇଯାଇଛି। ଆଉ କେଇଟା ଟଙ୍କା ନେଇ ଏମାନଙ୍କ ପାଖରେ ତୁମେ ମୁଣ୍ଡ ବିକ୍ରି କରିଦେଇଛ, ମୁଣ୍ଡ ବିକ୍ରି କରିଦେଇଛ।
ଆଉ ଏତେ ସାଇତି କରନ୍ତୁନି ସାର୍।
ପ୍ରମାଣ ହଉଛି ରାଜା ବେହେରା ବୟାନକୁ ଲକ୍ଷ୍ୟ କରି ତୁମମାନଙ୍କ ହାତରେ ହାତ କରି ପକାଇ ବିଚ୍ ରାସ୍ତାରେ ଘୁଷାରି ଘୁଷାରି ନେଇଯିବି।
ଅଳିଆ, ଅଳିଆ, ଇନ୍ସପେକ୍ଟର, ତୋ ଡେଡ୍ ବଡିର ବି ପତ୍ତା ମିଳିବନି ବେ।
You bastard!
ଖେଳନା ବନ୍ଧୁକ ଦେଖେଇ ମତେ ବାଘ ଶିକାର କରି ବାଘ। ସେ ବନ୍ଧୁକର ଗୁଳି ନାହିଁ। ମରିବୁ ତୁ ଶଳା, ମରିବୁ। ଅଣ୍ଡରୱାର୍ଲଡ ବୀରେନ ଚୌଧୁରୀ ଗୁପ୍ତ ରାକେଟ କଥା ଯିଏ ପାଇଯାଏ, ମୁଁ ତାକୁ ମାରିଦିଏ। ହେଲେ ମୁଁ ମାରିବିନି, ମୋ ତୋତେ ମାରିବ ମୋର ସେ ଜଙ୍ଗଲି ଜାନୁଆର। କେବେ କେବେ ସେ ଶଳା? ତମ ଦି ଜଣକୁ ମାରିବାକୁ ପଡିବ।
ସାର୍, ୟାର ଗୋଟେ ମଦ ଅଭ୍ୟାସ ହେଲା, ୟାର ପ୍ରତ୍ୟେକ ଦିନ ମଦ ଦରକାର।
ମୋର ମଦ ଦରକାର।
ଟିକେ ମଦ ଦେଲେ ଇଏ ସବୁ କିଛି କରିପାରିବ।
ଯାହା ହଉ, ତମ ଦି ଜଣକୁ ମାରିବାକୁ ପଡିବ।
ଦରକାର।
ଏଇଟାକୁ ନେଇ ମୁଁ ଗୋଟି ଚାଳନା କରିବି।
ମୋର ମଦ ଦରକାର। ମତେ ମଦ ଦିଅନ୍ତୁ। ମଦ ବିନା ମୁଁ ପାଗଳ ହେଇଯିବି। ମୋ ମୁଣ୍ଡ ଭିତରେ କଣ ହେଇଯାଉଛି।
ଗୁଟୁ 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 ମା।